ପୁଣି ସିଗ୍ନାଲିଂ ସମସ୍ୟା, ଆଉ ପୁଣି ଏକ ବଡ଼ ଦୁର୍ଘଟଣା ଅଳ୍ପକେ ହେଉ ହେଉ ବର୍ତ୍ତିଗଲା। ଲୁପ୍ ଲାଇନ୍ରେ ପ୍ରବେଶ କରିଗଲା ଟ୍ରେନ୍। ଆଉ ଏହା ପଛର କାରଣ ସିଗ୍ନାଲିଂ ସମସ୍ୟା ହିଁ ଦର୍ଶାଇଲେ ଏହାର ଲୋକୋ ପାଇଲଟ୍। ଲୋକୋ ପାଇଲଟଙ୍କ କହିବା କଥା, ପଏଣ୍ଟ ରିଭର୍ସରେ ସେଟ୍ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ତ୍ରୁଟି ହୋଇଥିଲା ଏବଂ କାହିଁକି ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ଡାଇଭର୍ଟ ହୋଇଯାଇଥିଲା ଟ୍ରେନ୍? ଏନେଇ ରେଳବାଇ ବିଭାଗ ତଦନ୍ତ କରିବା ଆବଶ୍ୟକତା ରହିଛି। ବଡ଼ କଥା ହେଉଛି ଯେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଅନେକଙ୍କ ଜୀବନ ବଞ୍ଚିଛି, ଆଉ ଯେଉଁଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ ବି କରାଯାଇଛି। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଛି ମେମୁ ଟ୍ରେନ୍। ଭଦ୍ରକରୁ ବାଲେଶ୍ୱର ଯାଉଥିବା ମେମୁ ଟ୍ରେନ୍ ନୀଳଗିରି ରୋଡରେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, ଆଉ ଲୁପ୍ ଲାଇନ୍ରେ ପ୍ରବେଶ କରିଯାଇଥିଲା ମେମୁ ଟ୍ରେନ୍ଟି। ତେବେ ସିଗ୍ନାଲ ତ୍ରୁଟି କାରଣରୁ ହିଁ ଏହା ହୋଇଥିଲା ଏବଂ ଯାହା ଲୋକୋ ପାଇଲଟ କୁହନ୍ତି ଯେ ରିଭର୍ସ ସିଗ୍ନାଲ ପ୍ରୋବ୍ଲେମ ହୋଇଥିଲା, ଅର୍ଥାତ୍ ପ୍ରଥମେ ଗ୍ରୀନ୍ ଲାଇଟ୍ ଦିଆଯାଇଥିଲା ଆଉ ଏହାପରେ ପୁଣି ରେଡ୍ ଲାଇଟ୍ ଦିଆଯାଇଥିଲା। ଏବଂ ଯାହା ଯଦି ସରଳ ଭାଷାରେ ବୁଝିବାକୁ ଯିବା, ତେବେ ସେମିତି କିଛି ସିଗ୍ନାଲିଂର ଅସୁବିଧା ହୋଇଥିଲା, ଯାହା ହୋଇଥିଲା ବାହାନଗାଠାରେ। ଯଦିଓ ମେମୁ ଟ୍ରେନ୍ର ଲୋକୋ ପାଇଲଟଙ୍କ କହିବା କଥା ଯେ ଏହା କିଛି ଭିନ୍ନ ଅଟେ, କିନ୍ତୁ ତଥାପି ବି ଯାହା ସେ ସ୍ପଷ୍ଟ ଉତ୍ତର ଦେଇଛନ୍ତି ତାହା ହେଉଛି ସିଗ୍ନାଲିଂ କାରଣରୁ ଏହି ଅସୁବିଧାଟି ହୋଇଥିଲା। ଲୋକୋ ପାଇଲଟ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ହଜାର ହଜାର ଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି। ନୀଳଗିରି ରୋଡରେ 2 ଘଣ୍ଟାରୁ ଅଧିକ ସମୟ ରହିଥିବା ବେଳେ ଲୋକୋ ପାଇଲଟ ଗାଡ଼ିକୁ ପଛକୁ ବ୍ରେକ୍ କରି ପୁଣି ବାଲେଶ୍ୱର ଅଭିମୁଖେ ଯାଇଥିବା ଜଣାପଡ଼ିଛି। ବାଲେଶ୍ୱରଠାରେ ଯାତ୍ରୀମାନେ 4 ନମ୍ବର ଟ୍ରାକ୍ରେ ଗାଡ଼ି ପହଞ୍ଚିବା ପରେ ଲୋକୋ ପାଇଲଟକୁ ଫୁଲତୋଡ଼ା ଆଉ ବେକରେ ହାର ପକାଇ ଅନେକ ସମ୍ବର୍ଦ୍ଧିତ କରିଥିଲେ, ଆଉ ତା ସହିତ ତାଙ୍କୁ ଧନ୍ୟବାଦ ଦେଇଥିଲେ। ସତରେ ଉପସ୍ଥିତ ବୁଦ୍ଧି କାରଣରୁ ଆଜି କିଛି ବି ଗୋଟିଏ ବଡ଼ ଦୁର୍ଘଟଣା ହେବାରୁ ବର୍ତ୍ତିଗଲେ ଏହି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ। ଆଉ ଏହା ସହିତ କାହିଁକି ପୁନର୍ବାର ସେହି ସିଗ୍ନାଲ ସମସ୍ୟା ସୃଷ୍ଟି ହେଲା, ସେଥିନେଇ ଏକ ତଦନ୍ତ ହେବାର ନିଶ୍ଚିତ ଆବଶ୍ୟକତା ରହିଛି। ଆଉ ଏଭଳି ସିଗ୍ନାଲ ସମସ୍ୟା ଓଡ଼ିଶାର ଆଉ କେଉଁ କେଉଁ ରୁଟ୍ରେ ହୋଇଛି, ଏସବୁ ନେଇ ମଧ୍ୟ ସଜାଗ ହେବାର ଆବଶ୍ୟକତା ରହିଛି ରେଳବାଇ ବିଭାଗ।
हाँ, गाड़ी बैक करके आया स्टेशन तक, मतलब करीबन 1 किलोमीटर पीछे पीछे करके आया स्टेशन तक बैक करके। बैक करने के बाद फिर हमको पता चला कि गाड़ी जाएगा। पूछने के बाद अब पब्लिक को कहाँ, कोई पैसेंजर को पूछेंगे, कोई सही बोलेगा, कोई गलत बोलेगा। फिर हमने गार्ड जो वहाँ पे उतर के जा रहा उनको पूछे, मतलब बाद हाँ बोला हाँ गाड़ी जाएगा। फिर वहाँ पे रुकने के बाद फिर गाड़ी वहाँ पे रवाना हुआ और 1:30 बजे वहाँ पे पहुँचा, जो कि 11 बजे पहुँचने वाले थे।
ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।